ଦର୍ଶକ ବନ୍ଧୁ, ଏବେ ଦେଶରେ ଉତ୍ତାପ ବଢ଼ିବାରେ ଲାଗିଛି। ଲକଡାଉନ୍ ଯୋଗୁଁ ଲୋକେ ନିଜ ନିଜ ଘରେ ବନ୍ଦୀ ଜୀବନ ବିତାଉଛନ୍ତି। ଗ୍ରୀଷ୍ମ ଋତୁରେ ଏୟାର କଣ୍ଡିସନ୍ ହିଁ ଏକମାତ୍ର ଭରସା। ଗରମରୁ ମୁକ୍ତି ପାଇବା ପାଇଁ ସବୁଠୁ ଅଧିକ ଏସି ବ୍ୟବହାର କରୁଛନ୍ତି ଲୋକେ। ତେବେ ଦୀର୍ଘ ସମୟ ଧରି ଏସି ଚଲାଇବା ଦ୍ୱାରା ବିଜୁଳି ବିଲ୍ ଆକାଶ ଛୁଆଁ ହେବ। ପକେଟରୁ ଭାରି ପଡ଼ିବ ଗରମରୁ ବର୍ତ୍ତିବାର ଏହି ଉପାୟ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଉପାୟ ବତାଇବୁ ଯାହା ମାନିଲେ ଆପଣଙ୍କ ବିଜୁଳି ବିଲ୍ କମ୍ ଆସିବ। ଏସି ଚଲାଇଲା ପରେ ବି ଆପଣଙ୍କ ପକେଟ ଉପରେ ଅଧିକ ବୋଝ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଏସି ଚଲାଇବା ବେଳେ କେମିତି ବିଜୁଳି ବିଲ୍ ବଞ୍ଚାଇବେ। ଏସି ଚଲାଇବା ବେଳେ ସବୁବେଳେ ତାପମାତ୍ରାକୁ 22ରୁ 24 ଡିଗ୍ରୀ ମଧ୍ୟରେ ରଖନ୍ତୁ, କାରଣ 24 ଡିଗ୍ରୀ ହେଉଛି ସବୁଠୁ ସଠିକ୍ ତାପମାତ୍ରା। ନଚେତ୍ ଆପଣ ଏସିରେ ଅଟୋ ମୋଡ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ରୁମ୍ ତାପମାତ୍ରା ଠିକ୍ ସ୍ତରକୁ ଆସିବା ପରେ ଏସି ଆପେ ଆପେ ବନ୍ଦ ହୋଇଯିବ। ଏସି ଯେତେ ପରିଷ୍କାର ରହିବ ସେତେ ଭଲ ଥଣ୍ଡା ହେବ। କିନ୍ତୁ ଯଦି ଏସିର ଫିଲ୍ଟର ଅପରିଷ୍କାର ଥିବ, ତେବେ ପବନ ଯିବା ଆସିବା କରିବାରେ ସମସ୍ୟା ଦେଖାଦେବ। ଫଳରେ କମ୍ପ୍ରେସର ଉପରେ ଚାପ ବଢ଼ିବା ସହ ବିଲ୍ ମଧ୍ୟ ଅଧିକ ଆସିବ। ଏସି ଚଲାଇବା ବେଳେ ଫ୍ୟାନ୍ ନିହାତି ଚଲାନ୍ତୁ। ଏହାଦ୍ୱାରା ପବନ ରୁମ୍ ସାରା ଖେଳେଇ ହୋଇଯିବ। ଫଳରେ ଏସି ଉପରେ ବୋଝ ଟିକେ କମିଯିବ। ରୁମ୍ ଜଲ୍ଦି ଥଣ୍ଡା ହେବା ପରେ ଆପଣ ଏସିକୁ ବନ୍ଦ ମଧ୍ୟ କରିପାରିବେ। ଏହାଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଆଜିକାଲି ଅଧିକାଂଶ ଏସିରେ ଏନର୍ଜି ସେଭ୍ ଫିଚର ଦିଆଯାଉଛି। ଏସି ଚଲାଇବା ପରେ ରୁମ୍ ଥଣ୍ଡା ହୋଇଗଲେ ଏହି ବଟନ୍ ଦବାନ୍ତୁ। ଏହାଦ୍ୱାରା ଏସି ଯୋଗୁଁ ବଢ଼ୁଥିବା ବିଜୁଳି ବିଲ୍ର ପରିମାଣ କମିବ। ଆହୁରି ମଧ୍ୟ ଆପଣ ଚାହିଁଲେ ଘଣ୍ଟା ଦେଖି ଏକ ନିର୍ଦ୍ଦିଷ୍ଟ ସମୟରେ ଏସି ଲଗାଇ ପୁଣି ଏହାକୁ ବନ୍ଦ କରିପାରିବେ। ଏହାଦ୍ୱାରା ଅଯଥା ବିଜୁଳି ଅପଚୟ ହେବ ନାହିଁ। ପୁଣି ଏସି ମଧ୍ୟ ଅଧିକ ଦିନ ଯାଏଁ ଖରାପ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବିଜୁଳି ବଞ୍ଚାଇବାର ଏହି ଟ୍ରିକ୍ ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।